ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरुन् वैष्णवांश श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सरस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री चैतन्य महाप्रभु शिक्षाष्टकम की जय। ତ ଆଜି ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକମର ଚତୁର୍ଥ ଶ୍ଲୋକ ପଢ଼ିବା। ନ ଧନಂ ନ ଜନಂ ନ ସୁନ୍ଦରୀଂ କବିତାं ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତିର୍ ଅହେତୁକୀ ତ୍ୱୟି। ଅନୁବାଦ: ହେ ଜଗଦୀଶ, ମୁଁ ଧନ, ଜନ ବା ସୁନ୍ଦରୀ ରମଣୀ କାମନା କରେ ନାହିଁ। ମୁଁ କେବଳ ଏ କାମନା କରେ ଯେ ଜନ୍ମ ଜନ୍ମେ କେବଳ ଆପଣଙ୍କର ପାଦ ପଦ୍ମରେ ଅହେତୁକୀ ଭକ୍ତି ହେଉ। ହରେ କୃଷ୍ଣ। ତ ବିଗତ ଆମେ କିଛି ଦିନ ଧରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକମର କିଛିଟା ଶ୍ଲୋକ ଆମେ ଆଲୋଚନା କଲେ। ବିଶେଷ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯାହାକୁ କି କରୁଣାର ଅବତାର ବୋଲି କୁହାଯାଏ। ଭଗବାନ ଯେତେବେଳେ କରୁଣାରେ ପରିପୂର୍ଣ୍ଣ ହେଇଯାଆନ୍ତି, ସେତେବେଳେ ସେ ଗୌରାଙ୍ଗ ରୂପ ଧାରଣ କରିଥାନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ କରୁଣାର ଅବତାର ଏବଂ ଶ୍ରୀମତୀ ରାଧାରାଣୀଙ୍କର ଭାବକାନ୍ତିକୁ ଧାରଣ କରି ଏ ଜଗତରେ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ଏ ଜଗତରେ ଅବତୀର୍ଣ୍ଣ ହୋଇଛନ୍ତି। ଗୌରାଙ୍ଗ ମହାପ୍ରଭୁ ତାଙ୍କ ଜୀବନରେ ଯାହା ସବୁ ଦେବା ପାଇଁ ଆସିଛନ୍ତି, ସେ ସମସ୍ତ ଶିକ୍ଷାକୁ ସେ ଏଇ 8ଟି ଶ୍ଲୋକରେ ସେ ପ୍ରଦାନ କରୁଛନ୍ତି। ପ୍ରଥମ ଶ୍ଲୋକରେ ତ ଆମେ ଜାଣିଲେ, ପରମପୁରୁଷ ଭଗବାନ କହିବାକୁ ଚାହୁଁଛନ୍ତି ଯେ ଭଗବାନଙ୍କର ଦିବ୍ୟ ନାମକୁ ହିଁ ଜୀବନର ସାର। ନାମଠାରୁ ଆଉ ଶ୍ରେଷ୍ଠ ଜିନିଷ ଏ ଦୁନିଆରେ, ଏ ଜଗତରେ ଆଉ କିଛି ବି ନାହିଁ। ନାମ ବ୍ୟତୀତ ଏ ଜଗତରେ ଆଉ କୌଣସି ଶ୍ରେୟ ବସ୍ତୁ ନାହିଁ। ତେଣୁକରି ଭଗବାନ ପ୍ରଥମ ଶ୍ଲୋକରେ ନାମର ମହିମା ବର୍ଣ୍ଣନା କଲେ। ଦ୍ୱିତୀୟ ଶ୍ଲୋକରେ ଭଗବାନ କହୁଛନ୍ତି, ନାମ ଯଦି ଶ୍ରେଷ୍ଠ ହେଇଯାଏ, ନାମଠାରୁ ଯଦି ଏ ଦୁନିଆରେ ଆଉ କୌଣସି ଜିନିଷ ଶ୍ରେଷ୍ଠ ନାହିଁ, ତ କିଭଳି ଭାବରେ ଆମେ ସେ ନାମକୁ ଶୁଦ୍ଧ ଭାବରେ ଗ୍ରହଣ କରିପାରିବା, ଉଚ୍ଚାରଣ କରିପାରିବା ଆମ ଜୀବନରେ ଏବଂ ଅପରାଧ ଶୂନ୍ୟ ହୋଇ କିଭଳି ଭାବରେ ଆମେ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରିପାରିବା, ଯାହାଫଳରେ ଆମେ ଏ ଭଗବାନଙ୍କ ଦିବ୍ୟ ନାମର ସଠିକ ମହିମା ବା ସଠିକ ଫଳକୁ ଆମେ ପାଇପାରିବା। ତେଣୁକରି ମହାପ୍ରଭୁ ଦ୍ୱିତୀୟ ଶ୍ଲୋକରେ ନାମର ମହିମା କହିଲେ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି, ଅପରାଧ ଶୂନ୍ୟ ଭାବରେ କିଭଳି ଭାବରେ ନାମ ଉଚ୍ଚାରଣ କରାଯିବ ସେ ସମ୍ବନ୍ଧରେ କହିଲେ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତ ନିମିତ୍ତ ସ୍ମରଣୀୟ ନକାଳ। ଏବଂ ତୃତୀୟ ଶ୍ଲୋକରେ ଭଗବାନ କହୁଛନ୍ତି, ଯଦି ନାମକୁ ଆମେ ଅପରାଧ ଶୂନ୍ୟ ହେଇକି ଉଚ୍ଚାରଣ କରିବା, ତ ନାମକୁ ଉଚ୍ଚାରଣ କରିବା ପୂର୍ବରୁ ଆମ ଭିତରେ ଗୋଟେ ଭାବଧାରା ବା ଚିନ୍ତାଧାରା ରହିବା ଦରକାର, ଚେତନାର ସ୍ତର ରହିବା ଦରକାର। କେଉଁ ଚେତନାର ସ୍ତରରେ ରହି ଆମେ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରିବା, ଯାହାଫଳରେ ଏ ଭଗବାନଙ୍କ ଦିବ୍ୟ ନାମର କୁ ଆମେ ଉଚ୍ଚାରଣ କରିବାର ଯୋଗ୍ୟ ହୋଇପାରିବା। ଯେ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରୁଛି, ତାକୁ ତ ଭଗବାନଙ୍କ ଦିବ୍ୟ ନାମର ଉଚ୍ଚାରଣ କରିବାର ଯୋଗ୍ୟ ମଧ୍ୟ ହେବା ଦରକାର। ଅଯୋଗ୍ୟ ବ୍ୟକ୍ତି ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କଲେ ତାର ସଠିକ ଫଳ ସେ ଲାଭ କରିପାରିବ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ଏ ତୃତୀୟ ଶ୍ଲୋକରେ ଯୋଗ୍ୟତା ହାସଲ କରିବା ଶିକ୍ଷା ପ୍ରଦାନ କରୁଛନ୍ତି। କ'ଣ ପ୍ରକୃତ ଯୋଗ୍ୟତା? ତେଣୁକରି ମହାପ୍ରଭୁ କହିଲେ, ତୃଣାଦପି ସୁନୀଚେନ ତରୋପି ସହିଷ୍ଣୁନା ଅମାନିନ ମାନଦେବ କୀର୍ତ୍ତନୀୟ ସତତ। ସେ ଯୋଗ୍ୟତା ସମ୍ବନ୍ଧରେ ଶିକ୍ଷା ଦେବା ପାଇଁ ସିଏ ମନୁଷ୍ୟ ଭିତରେ କିଭଳି ଭାବଧାରା ରହିବା ଦରକାର ସେ ଶିକ୍ଷା ଦେଲେ। ମୁଖ୍ୟତଃ ତିନିଟି କଥା କହିଲେ। ତୃଣାଦପି ସୁନୀଚେନ, ତୃଣ ଭଳି ଶହେ ଦୈନ୍ୟ ହେବା ଦରକାର, ବିନମ୍ର ହେବା ଦରକାର। ଯେ ଅତ୍ୟନ୍ତ କ୍ଷୁଦ୍ର, ତୃଣ ଭଳି ନିଜକୁ ଅତ୍ୟନ୍ତ କ୍ଷୁଦ୍ର ବୋଲି ମନେ କରିବା ଦରକାର। ଆମ ଭିତରେ ଯେତେ ସବୁ ଯୋଗ୍ୟତା ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ଯାହା କିଛି ଥାଉ, ଏ ସବୁଗୁଡ଼ିକ ଭଗବାନଙ୍କର ଅବଦାନ, ଭଗବାନ ଦେଇଛନ୍ତି, ତେଣୁକରି ଆମେ ଏସବୁ ପାଇଛେ। ତା ବ୍ୟତୀତ ଆମେ ଏସବୁ ପାଇବାର କୌଣସି ଯୋଗ୍ୟ ନୁହେଁ। ଆମେ ହେଉଛୁ ତୃଣଠାରୁ ବି କ୍ଷୁଦ୍ର। ଏବଂ ତରୁରୂପୀ ସହିଷ୍ଣୁତା, ବୃକ୍ଷ ଭଳି ସହିଷ୍ଣୁ ହେବାକୁ ପଡ଼ିବ। ଭଗବାନ ବିଭିନ୍ନ ସମୟରେ ଆମକୁ ପରୀକ୍ଷା ନେଇପାରନ୍ତି। ଜୀବନରେ ବିଭିନ୍ନ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିପାରେ। ଯଦି ଆମେ କିଛି ସତ୍କର୍ମ ବି କରୁ, ସେଥିରେ ଆମକୁ କିଛି ନିନ୍ଦା ଅପବାଦ ଆସିପାରେ। ତ ସେ ସବୁରୁ ଆମକୁ କିଭଳି ସହିଷ୍ଣୁ ହେବାକୁ ପଡ଼ିବ, ସହିବାକୁ ପଡ଼ିବ। ତେଣୁକରି ବୃକ୍ଷର ଉଦାହରଣ ଦେଲେ, ଯେଭଳି ବୃକ୍ଷ ସବୁକିଛି ସହିଯାଏ, ନିଜ ସବୁକିଛି ଦେଇଦିଏ, ତାପରେ ବି କେବେ ବି ଦୁଃଖ କରେ ନାହିଁ। ତ ଠିକ୍ ଭଳି ଭକ୍ତକୁ ମଧ୍ୟ ତାର ଜୀବନର ସବୁକିଛି ଭଗବାନଙ୍କ ସେବାରେ, ଭକ୍ତମାନଙ୍କ ସେବାରେ, ପର ଉପକାରରେ ନିବେଦନ ହେବା ଦରକାର। ଯିଏ ଏଭଳି ସବୁକିଛି ଦେବା ପାଇଁ ପ୍ରସ୍ତୁତ ହୋଇଥାଏ, ସେ ହିଁ କେବଳ ମାତ୍ର ନାମ କୀର୍ତ୍ତନ କରିବାର ଯଥାର୍ଥ ଅଧିକାରୀ। ଏବଂ ତରୁପି ସହିଷ୍ଣୁ ଅମାନିନ ମାନଦେନ, ଯେ ସମସ୍ତଙ୍କୁ ମାନ ପ୍ରଦାନ କରେ, ଯେ ମାନର ଆକାଂକ୍ଷା କରେ, ସେ କେବେ ହରିକୀର୍ତ୍ତନ ଅଧିକାରୀ ହେଇପାରିବ। ଯେ ମାନ ଯଶ ପ୍ରତିଷ୍ଠାକୁ ତ୍ୟାଗ କରିଛି ଏବଂ ସମସ୍ତଙ୍କୁ ମାନ ପ୍ରଦାନ କରି ପ୍ରସ୍ତୁତ ହୋଇଛି, ଅମାନିନ ମାନ, ଯେ ସମସ୍ତ ଭିତରେ ଗୁଣକୁ ଦର୍ଶନ କରିପାରେ ଏବଂ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରିପାରେ, ସେ ହିଁ କେବଳ ହରିକୀର୍ତ୍ତନ। ତ ଏଭଳି ଭାବରେ ତୃତୀୟ ଶ୍ଲୋକରେ ଭଗବାନ କିଭଳି ଭାବରେ ଭକ୍ତ ତାର ହୃଦୟ ଭିତରେ ଭାବଧାରାକୁ ତିଆରି କରିବ, ଯାହାଫଳରେ ସେ ଯଥାର୍ଥ ଭାବରେ ହରିକୀର୍ତ୍ତନର ଯୋଗ୍ୟ ହୋଇପାରିବ, ସେ ଶିକ୍ଷା ପ୍ରଦାନ କରେ। ଏବଂ ଚତୁର୍ଥ ଶ୍ଲୋକରେ ଭଗବାନ କହୁଛନ୍ତି, ଆମ ଜୀବନରେ ସବୁଠୁ ବଡ଼ ବଡ଼ ଯେଉଁ ଆକାଂକ୍ଷା ରହିଛି, ସେ ଆକାଂକ୍ଷାକୁ ରହିତ। ଯେତେ ପର୍ଯ୍ୟନ୍ତ ଆକାଂକ୍ଷା ରହିତ ହେଇନାହିଁ, ସେତେ ଦିନ ଯାଏ ଆମେ ଭଗବାନଙ୍କୁ ଶୁଦ୍ଧ ଭାବରେ, ନିଷ୍କାମ ଭାବରେ ସ୍ମରଣ କରିପାରିବା ନାହିଁ। ଭକ୍ତି ତ କେବଳ ମାତ୍ର ନିଷ୍କାମ ଭାବରେ ହିଁ କରାଯାଇପାରେ।
ଯେଉଁଠି କାମନା ରହିଛି ସେଇଠି କେବେ ବି ଭକ୍ତି ହେଇପାରିବ ନାହିଁ। ଅହୈତୁକୀ ଅପ୍ରତିହତା, ଭଗବାନଙ୍କର ଭକ୍ତିଟା ଅହୈତୁକୀ ଏବଂ ଅପ୍ରତିହତ ଭାବରେ ହେବା ଦରକାର। ତ ସେ ଅହୈତୁକ ଅପ୍ରତିହତ ହେଲେ ଆମ ଭିତରୁ ଯେଉଁ ଆମ ଜୀବନରେ ଯେଉଁ ମୁଖ୍ୟ କାମନା ରହିଛି, ସେ କାମନା ଗୁଡ଼ିକୁ ତ୍ୟାଗ କରିବ। ସେ କ'ଣ? ତ ମହାପ୍ରଭୁ କହୁଛନ୍ତି, ନ ଧନମ ନ ଜନମ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମ। ମୋତେ ଧନର ଆବଶ୍ୟକତା ନାହିଁ। ଏ ଜଗତରେ ଧନର କାହାକୁ ଆବଶ୍ୟକତା ନାହିଁ? ଆମେ ଯଦି ସାଧାରଣ ଭାବେ ଦେଖିବା ତ ଦୁନିଆରେ ସମସ୍ତ ବ୍ୟକ୍ତି ଧନ ପଛରେ ଦୌଡ଼ୁଛନ୍ତି। ପ୍ରଭୁପାଦ କହିଛନ୍ତି, ଏଇ ଯେଉଁ କଳିଯୁଗ ଅଛି, ଏ କଳିଯୁଗରେ ଧନ ହିଁ ମଣିଷ ଜୀବନର ଶ୍ରେୟ ହେବ। କଳିର ପ୍ରଭୁ ଧନକୁ ହିଁ ମଣିଷ ଜୀବନର ସମସ୍ତଠୁ ଇମ୍ପୋର୍ଟାଣ୍ଟ ବସ୍ତୁ ବୋଲି ମନେ କରିବ ଏବଂ ଧନ ପଛରେ ସମସ୍ତେ ଦୌଡ଼ିଛନ୍ତି। ତ ଏଇ ଯେ ଧନ ଯିଏକି ଆମକୁ ସମସ୍ତ ପ୍ରକାର ଦୁନିଆର ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟ ଆଣିଦେଉଛି, କିନ୍ତୁ ମହାପ୍ରଭୁ କହୁଛନ୍ତି ନ ଧନ, ଅର୍ଥାତ୍ ଯିଏ ଭୌତିକ ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟକୁ ଆଣିଦେଉଛି, ସେଭଳି ଧନର ମୋତେ କୌଣସି ଆବଶ୍ୟକତା ନାହିଁ। କାହିଁକି ଧନ ଆସିବା ମାତ୍ରେ ସୁଖ ଐଶ୍ୱର୍ଯ୍ୟ ଆସିବ ଏବଂ ସୁଖ ଐଶ୍ୱର୍ଯ୍ୟ ଆସିବା ମାତ୍ରେ ଆମ ଭିତରେ ଅହଙ୍କାର, ଦମ୍ଭ, ଈର୍ଷା ଏସବୁ ଅସଦ୍ ଗୁଣ ଗୁଡ଼ାକ ଜାଗତ ହେବ। ତ ଯେଉଁ ଧନ ଐଶ୍ୱର୍ଯ୍ୟ ମୋତେ ଭଗବାନ ଠାରୁ ଦୂରେଇ ରଖିବ ବା ଭଗବାନଠୁ ମୋ ମଧ୍ୟରେ ବାଧା ସୃଷ୍ଟି କରିବ, ସେଇଭଳି ଧନ ସମ୍ପତ୍ତି ମୁଁ ଐଶ୍ୱର୍ଯ୍ୟକୁ ନେଇକି ଲାଭ କ'ଣ କରିବି? କ'ଣ କରିବି? କିଛି ଆବଶ୍ୟକତା ନାହିଁ। ତେଣୁକରି ଏ ଧନର ଆବଶ୍ୟକତା ନାହିଁ। ଧନଟା କ'ଣ? ପ୍ରକୃତ ଧନ କ'ଣ? ଏ ପ୍ରକୃତ ଧନ ହେଉଛି ଏ ଜୀବନରେ ସତ୍କର୍ମ, ଅତଏବ ସୁକୃତି। ଅର୍ଥାତ୍ ପ୍ରକୃତ ଧନ ହେଉଛି ମୁଁ ଏ ଜୀବନରେ କେତେ ଭଗବାନଙ୍କର ଭକ୍ତି ଲାଭ କଲି, କ'ଣ ଭକ୍ତିରେ ଭଗବାନଙ୍କର ସେବା କଲି ଏବଂ କେତେ ଭଗବାନଙ୍କ ଦିବ୍ୟ ନାମକୁ ସ୍ମରଣ କଲି, ଉଚ୍ଚାରଣ କଲି, ସେଇଟା ହେଉଛି ମୋର ଜୀବନର ପ୍ରକୃତ ଧନ। તે ଭକ୍ତ ଏଇଟାକୁ ହିଁ ଜୀବନର ଧନ ବୋଲି ମନେ କରନ୍ତି, ଏ ଭୌତିକ ଜଗତର ଧନ ସମ୍ପତ୍ତିକୁ ତ୍ୟାଗ କରନ୍ତି। ତ ମହାପ୍ରଭୁ କହୁଛନ୍ତି ଧନର ଆବଶ୍ୟକତା ନାହିଁ। ଜନ ନ ଜନମ, ନ ଜନମ କହିଲେ ଲୋକ ପ୍ରତିଷ୍ଠା। ଧନ ସହିତ ଆମ ସମସ୍ତଙ୍କର ଲୋକ ପ୍ରତିଷ୍ଠାର ଆବଶ୍ୟକତା ସମସ୍ତଙ୍କୁ ରହିଛି। ସମସ୍ତେ ଚାହାନ୍ତି ମୋତେ ଏପ୍ରିସିଏଟ୍ କରନ୍ତୁ, ସମସ୍ତେ ସମ୍ମାନ ପ୍ରଦାନ କରନ୍ତୁ। ଆମେ କିଛି କରିବା ପୂର୍ବରୁ ଆମକୁ ସମସ୍ତେ ସମ୍ମାନର ଆକାଂକ୍ଷା କରିଥାଉ। ବିନା ସମ୍ମାନରେ, ବିନା ଆପ୍ରିସିଏଟ୍ରେ ଏ ଦୁନିଆରେ କେହି କିଛି କରିବାକୁ ଚାହାନ୍ତି ନାହିଁ। ତ ଏଇ ଯେଉଁ ସମ୍ମାନ, ମାନ, ଯଶ, ଏ ମାନ ଯଶ ଇଏ ହେଉଛି ମନୁଷ୍ୟ ଜୀବନ ଗୋଟେ ପ୍ରତି ବଡ଼ ବାଧା। ତ ଏ ମାନ ଯଶକୁ ଆଚାର୍ଯ୍ୟମାନେ କହିଛନ୍ତି, ମାନ ଯଶ ପ୍ରତିଷ୍ଠା ସୁଖରେ ବିଷ୍ଠା। ଏ ମାନ ଯଶ ପ୍ରତିଷ୍ଠା ଇଏ ସୁଖରେ ବିଷ୍ଠା, ଅର୍ଥାତ୍ ସୁଖର ବିଷ୍ଠା ସହିତ ସମାନ। ଯଦି ଏ ମାନ ଯଶ ପ୍ରତିଷ୍ଠାକୁ ଆମେ ବଢ଼େଇକି ଆସିବା, ତ ଆମେ କେବେ ବି ଭଗବାନ ପାଖରେ ନିଜର ଭକ୍ତିକୁ ପ୍ରଦାନ କରିପାରିବା ନାହିଁ। ଯେ ଏ ଶୁକର ବିଷ୍ଠା ଭଳି ମାନ ଯଶ ପ୍ରତିଷ୍ଠା ରୂପକ ମଳକୁ ନିଜ ଦେହରେ ମାଖି ରଖିଛି, ସେ ଭଗବାନ ପାଖକୁ କେବେ ପହଞ୍ଚି ପାରିବ ନାହିଁ। ସେତେ ସେ ଅପବିତ୍ର ହେଇଯାଏ, ସେ ଅଶୁଦ୍ଧ ହେଇଯାଏ। ତ ନିଜକୁ ଯଦି ପବିତ୍ର ବା ଶୁଦ୍ଧ ରଖିବାକୁ ଚାହୁଁଛନ୍ତି, ତ ଆମକୁ ଏ ମାନ ଯଶ ପ୍ରତିଷ୍ଠା ରୂପକ ମଳ ଠାରୁ ନିଜକୁ ଦୂର ରଖିବାକୁ ପଡ଼ିବ। ଇଏ ଗୋଟେ ମଳ ସହିତ ସମାନ। ଯେଉଁ ମାନ ଯଶ ପ୍ରତିଷ୍ଠା ମଣିଷକୁ ଅନ୍ଧ କରିଦିଏ, ପ୍ରତିଷ୍ଠା ବଳରେ ମଣିଷ ତାର ନିଜର ସବୁ କିଛି ଭୁଲି ଯାଆନ୍ତି। ତେଣୁକରି ମହାପ୍ରଭୁ କହୁଛନ୍ତି ଏ ମାନ ଯଶ ପ୍ରତିଷ୍ଠା ଯେଉଁଟାକୁ କି ସଦା ସର୍ବଦା ତ୍ୟାଗ କରିବା ଦରକାର। ଭକ୍ତ କେବେ ବି ମାନ ଯଶ ପ୍ରତିଷ୍ଠାର ଆକାଂକ୍ଷା କରେ ନାହିଁ। ନ ଧନମ ନ ଜନମ ନ ସୁନ୍ଦରୀ କବିତା। ସୁନ୍ଦରୀ ତ ସୁନ୍ଦରୀ ସ୍ତ୍ରୀ, ମହାପ୍ରଭୁ କହୁଛନ୍ତି, କାମିନୀ ଏବଂ କାଞ୍ଚନ ଏଇ ଦୁଇଟା ଜିନିଷର ଲାଳସା ଏ ଜଗତରେ ସମସ୍ତ ରହିଛି, ସୁନ୍ଦରୀ ସ୍ତ୍ରୀ ରହିଛି। ତ ଏ ସ୍ତ୍ରୀକୁ ଭୋଗ କରିବା, ସୁଖ ଭୋଗ କରିବା, ଏଇଟା ହେଉଛି ମଣିଷର ଗୋଟେ ସବୁଠୁ ବଡ଼ ଦୁର୍ବଳତା। କିନ୍ତୁ ଯେଉଁଟାକି ଏ କାମନା, କାମିନୀର ଆକାଂକ୍ଷା, ଏ କାମିନୀର ଆକାଂକ୍ଷା ମଧ୍ୟ ଭକ୍ତିର ଗୋଟେ ବାଧା ସୃଷ୍ଟି କରିଥାଏ। ଯେଉଁମାନେ ଯଥାର୍ଥ ଭାବରେ ଭଗବାନଙ୍କୁ ଭଗବାନ ଭକ୍ତି କରିବାକୁ ଚାହୁଁଛନ୍ତି, ସେମାନେ ଏ କାମିନୀର ଆକାଂକ୍ଷା ରହିତ ହେବା ଦରକାର। ଯେତେ ଦିନ ଯାଏ ଆମ ଭିତରେ ଏଇ ସାଂସାରିକ ସୁଖ ଭୋଗ କରିବାର ଲାଳସା ରହିଛି, ତୀବ୍ର ଭାବରେ ରହିଛି, ସେ ସୁଖକୁ ଭୋଗ କରିବା ପାଇଁ ଚିନ୍ତା କରୁଛେ, ସେତେ ଦିନ ଯାଏ ଆମେ ଭଗବାନଙ୍କୁ ଆମର ହୃଦୟରେ ସ୍ଥାନ ଦେଇପାରିବା ନାହିଁ। ତ ଭଗବାନଙ୍କୁ ହୃଦୟରେ ସ୍ଥାନ ଦେବାକୁ ହେଲେ ଏ ହୃଦୟଟା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ରହିବା ଦରକାର, ଆକାଂକ୍ଷା ରହିତ ରହିବା ଦରକାର, ଶୁଦ୍ଧ ହେବା ଦରକାର। ତେଣୁକରି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ନ ସୁନ୍ଦରୀ, କୌଣସି ସୁନ୍ଦରୀ ରମଣୀର ଆବଶ୍ୟକତା ନାହିଁ। ତ ବହୁତ ସମୟରେ ଭକ୍ତମାନେ ଭଗବାନଙ୍କୁ, କିଛି ସମୟରେ ବ୍ୟକ୍ତିମାନେ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ସୁନ୍ଦରୀ ସ୍ତ୍ରୀର କାମନା କରିଥାନ୍ତି। କିନ୍ତୁ ଏଇଟା ମନୁଷ୍ୟକୁ ଭଗବାନଙ୍କର ଭକ୍ତି ମାର୍ଗରେ ଭଗବାନ ସହିତ ଯେଉଁ ସମ୍ପର୍କ ଅଛି, ସମ୍ପର୍କ ମଧ୍ୟରେ ଏଇଟା ବାଧା ସୃଷ୍ଟି କରିପାରେ। ତେଣୁକରି ଆମକୁ ଏହି ସୁନ୍ଦରୀ ସ୍ତ୍ରୀର ଭୋଗର କାମନା ମଧ୍ୟ ତ୍ୟାଗ କରିବା ଦରକାର। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ମଧ୍ୟ ତାଙ୍କର ସୁନ୍ଦରୀ ସ୍ତ୍ରୀଙ୍କୁ ସେ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କଲେ, ନିଜେ ଆଚରଣ କରିକି ଶିକ୍ଷା ଦେଇଥିଲେ। ନ ସୁନ୍ଦରୀ କବିତା, କବିତାମ କହିଲେ ସ୍କଲରସିପ୍ ବା ପ୍ରସିଦ୍ଧି, ଯୋଗ୍ୟତା। ମୋତେ କୌଣସି ବଡ଼ ଯୋଗ୍ୟତା, ଯୋଗ୍ୟ ପୁରୁଷ ହେବା ଦରକାର ନାହିଁ। ଯେମିତି ଆମେ ପିଲାବେଳୁ ଶିକ୍ଷା ଦେଉ, ପିଲାମାନଙ୍କୁ ଶିକ୍ଷା ଦେଉଛେ, what is your goal of your life? ତୁମ ଜୀବନର ଲକ୍ଷ୍ୟ କ'ଣ? ତ କିଏ କହେ, "I want to be a doctor, I want to be engineer." କିଏ କହୁଛି, "I want to be a scientist." ତ ଆମେ ବାଲ୍ୟକାଳରେ ପିଲାମାନଙ୍କୁ ଶିକ୍ଷା ଦେଉଛେ, ମୋତେ ଗୋଟେ ଡକ୍ଟର ହେବା ଦରକାର ମୁଁ ଚାହୁଁଛି, ଇଞ୍ଜିନିୟର ହେବା ଦରକାର ଚାହୁଁଛି, ବୈଜ୍ଞାନିକ ହେବାକୁ ଚାହୁଁଛି, ବିଭିନ୍ନ ପ୍ରକାର ଲକ୍ଷ୍ୟ ନା। ତ ଏଇ ଯେଉଁ ଲକ୍ଷ୍ୟ ଗୁଡ଼ିକ, ଏଇ ଯେଉଁ ଭୌତିକ ପ୍ରସିଦ୍ଧି ଉପଲବ୍ଧି, ଏ ଭୌତିକ ଉପଲବ୍ଧି ଗୁଡ଼ିକ ମଧ୍ୟ ମନୁଷ୍ୟ ଜୀବନର ଗୋଟେ ଭକ୍ତି ପଥରେ ବାଧା ସୃଷ୍ଟି କରିପାରେ। ତ ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ କ'ଣ ହେବା ଦରକାର? ତ ମହାପ୍ରଭୁ କହୁଛନ୍ତି ଯେ କୃଷ୍ଣଙ୍କୁ ଲାଭ କରିବାକୁ ଚାହୁଁଛି, କୃଷ୍ଣ ଭକ୍ତି ପାଇବା ପାଇଁ ଚାହେଁ, ତାକୁ ସଦା ସର୍ବଦା "I want to be a devotee", ମୋତେ ଜଣେ ଭଗବାନଙ୍କର ଭକ୍ତ ହେବାକୁ ଦରକାର, ଏଇ କଥା ସେ ଚିନ୍ତା କରିବା ଦରକାର। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ଆପଣଙ୍କର ପରିଚୟ କ'ଣ, ତ ମହାପ୍ରଭୁ କହୁଛନ୍ତି, ଗୋପୀ ଭର୍ତ୍ତ ପଦ କମଲମ ଦାସ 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 ଦାସାନୁ ଦାସ। ଅର୍ଥାତ୍ ମୋର ଗୋଟେ ହିଁ ପରିଚୟ, ମୁଁ ଏଇ ଯେଉଁ ଗୋପୀମାନଙ୍କୁ ଯିଏ ସଦାସର୍ବଦା ଆନନ୍ଦ ପ୍ରଦାନ କରୁଥିଲେ, ଗୋପୀମାନଙ୍କର ସେବାରେ ଯିଏ ଯେଉଁ ପରମପୁରୁଷ ଭଗବାନ କୃଷ୍ଣ ରତ ହେଇକି ରହିଥିଲେ, ଆନନ୍ଦ ପ୍ରଦାନ କରିବାରେ ଯିଏ ରତ ହେଇଥିଲେ, ସେଇ ପରମପୁରୁଷ ଭଗବାନ କୃଷ୍ଣଙ୍କର ଦାସ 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 ଦାସର ଦାସ, ଏଇଟା ହେଉଛି ମୋର ପରିଚୟ। ତ ମୋର ଏଇଟା ହିଁ ଜୀବନର ଲକ୍ଷ୍ୟ ହେବା ଦରକାର, ମୋର ଏଇଟା ହିଁ ଜୀବନର ଅଚିଭମେଣ୍ଟ ହେବା ଦରକାର ଯେ ମୁଁ କିଭଳି ଭାବରେ ଜୀବନରେ ଜଣେ ଭଗବାନଙ୍କର ସେବକ ହେଇପାରିବି, ଭକ୍ତ ହେଇପାରିବି। ଏଇଟା ହିଁ ମୋର ସ୍କଲରସିପ୍। ମୁଁ କେଉଁ କୌଶଳ ଶିଖି ମୁଁ କେମିତି ଜଣେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ହେଇପାରିବି, ଏଇଟା ମଣିଷ ଜୀବନର ଲକ୍ଷ୍ୟ ହେବା ଦରକାର। ଯଦି ଏ ଲକ୍ଷ୍ୟ ବ୍ୟତୀତ ଆମେ ଏ ଭୌତିକ ଜଗତରେ କୌଣସି ଲକ୍ଷ୍ୟ ନିର୍ଦ୍ଧାରିତ କରିବା, ତ ସେ ସମସ୍ତ ଲକ୍ଷ୍ୟ ଆମକୁ ଅବଶ୍ୟ ଭୌତିକ ସ୍ତରରେ କିଛି ଉପଲବ୍ଧି ପ୍ରଦାନ କରିପାରେ, କିଛି ପ୍ରତିଷ୍ଠା, କିଛି ଧନ ସମ୍ପତ୍ତି ଏସବୁ ଲାଭ ଦେଇପାରେ, କିନ୍ତୁ ସିଏ ଆମକୁ ଭଗବାନଙ୍କ ଚରଣରେ ପହଞ୍ଚେଇ ପାରିବ। ତେଣୁ ମହାପ୍ରଭୁ କହୁଛନ୍ତି, ନ ସୁନ୍ଦରୀ ନ କବିତା ବା ଜଗଦୀଶ କାମେ।
ମୋତେ ଏ ସମସ୍ତ କୌଣସି ଦ୍ରବ୍ୟ ଧନ ଦରକାର ନାହିଁ। ଯେଉଁ ଧନ ମୋତେ ଭଗବାନଙ୍କ ପାଖରେ ପହଞ୍ଚିବାରେ ବାଧା ସୃଷ୍ଟି କରେ, ସେଭଳି ଧନ ଦରକାର ନାହିଁ। ନ ଜନ, ସେଇ ଲୋକ ସଂଗ୍ରହ ଆପ୍ରିସିଏସନ୍ ଦରକାର ନାହିଁ, ଯିଏକି ମୋତେ ଭଗବାନ ପାଖରେ ପହଞ୍ଚିବାରେ ବାଧା ସୃଷ୍ଟି କରିବେ। କୌଣସି ସୁନ୍ଦରୀ ସ୍ତ୍ରୀଙ୍କର ଭୋଗ କରିବାର କାମନା ଆକାଂକ୍ଷା ନାହିଁ, ଯିଏକି ମୋତେ ଭଗବାନ ପାଖରେ ପହଞ୍ଚିବାରେ ବାଧା ସୃଷ୍ଟି କରିବେ, କିମ୍ବା କୌଣସି ପ୍ରତିଷ୍ଠା ବା କୌଣସି ଉପଲବ୍ଧି, କୌଣସି ଏସବୁ ଦରକାର ନାହିଁ, ଯେଉଁଟାକି ମୋତେ ଭଗବାନ ପାଖରେ ପହଞ୍ଚିବା। ତ ମହାପ୍ରଭୁ କହୁଛନ୍ତି ଧନ ଦରକାର ନାହିଁ, ଜନ ଦରକାର ନାହିଁ, ସୁନ୍ଦରୀ ସ୍ତ୍ରୀ ଦରକାର ନାହିଁ ବା କୌଣସି ପ୍ରତିଷ୍ଠା ଦରକାର ନାହିଁ। ତ ଯଦି ଏସବୁ କିଛି ଦରକାର ନାହିଁ, ତ କ'ଣ ଦରକାର ଅଛି? କିଛି ତ ଦରକାର ଅଛି, କିଛି ତ ଭଗବାନ ପାଖରେ ପ୍ରାର୍ଥନା ହେବା ଦରକାର। ତ ଭଗବାନ କ'ଣ, ମହାପ୍ରଭୁ କହୁଛନ୍ତି କ'ଣ? ମମ ଜନ୍ମାନି ଜନ୍ମାନୀଶ୍ୱରେ ଭବତାତ୍ ଭକ୍ତି ଅହେତୁକୀ। ଯାହାର ଏ ଭୌତିକ ଜଗତରେ ଏ ସମସ୍ତ ଦ୍ରବ୍ୟ, ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ଏସବୁ ଜିନିଷ କିଛି ବି ତାକୁ ଦରକାର ନାହିଁ, ଆକାଂକ୍ଷା ନାହିଁ। ତାକୁ କ'ଣ ଦରକାର ହେଇପାରେ? ସେ କ'ଣ ଚାହିଁପାରେ? ତ ଭଗବାନ ମହାପ୍ରଭୁ କହୁଛନ୍ତି ମମ ଜନ୍ମାନି ଜନ୍ମାନୀଶ୍ୱରେ ଭବତାତ୍ ଭକ୍ତି ଅହେତୁକୀ। ତ ଯଦି ଆପଣ ଦେବାକୁ ହିଁ ଚାହୁଁଛନ୍ତି, ହେ ପ୍ରଭୁ, ଆପଣ ଏଇ ଆଶୀର୍ବାଦ ଦିଅନ୍ତୁ, ଏଇ କୃପା କରନ୍ତୁ, ଯାହାଫଳରେ ମୁଁ ଜନ୍ମ ଜନ୍ମ ଧରି ଆପଣଙ୍କର ଚରଣରେ ଆଶ୍ରୟ ଲାଭ କରିବି, ଆପଣଙ୍କର ଅହୈତୁକୀ ଭକ୍ତି ଲାଭ କରିବି। ଅହୈତୁକୀ ଭକ୍ତି ଯେଉଁଥିରେ କୌଣସି ଆକାଂକ୍ଷା ରହିନଥିବ, ସେଭଳି ଆକାଂକ୍ଷା ରହିତ ନିଷ୍କାମ ଭକ୍ତି ମୁଁ ଯେମିତି ଲାଭ କରିବି ଏବଂ ଆପଣଙ୍କ ଚରଣରେ ଯେମିତି ଆଶ୍ରୟ ଲାଭ କରିବି, ଏତିକି ମୁଁ କେବଳ କାମନା କରୁଛି। ତ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ତାଙ୍କ ନିଜ ଜୀବନରେ ଏ ସମସ୍ତ ଜିନିଷକୁ ତ୍ୟାଗ କରିଥିଲେ। ମହାପ୍ରଭୁ ଜାଣନ୍ତି ଯେ ସେ ଯଦି ନିଜେ ଆଚରଣ ନ କରିବେ, ଏ ଜଗତକୁ କେବେ ଶିକ୍ଷା ଦେଇପାରିବେନି। ତେଣୁ ଚୈତନ୍ୟ ମହାପ୍ରଭୁ ଏ ଜଗତ ଯେତେବେଳେ ଅବତୀର୍ଣ୍ଣ ହେଲେ, ସେ ସମସ୍ତ ଜିନିଷକୁ ସେ ତ୍ୟାଗ କଲେ। ଧନ, ଜନ, ସୁନ୍ଦରୀ ସ୍ତ୍ରୀ, ଐଶ୍ୱର୍ଯ୍ୟ, ସେ ସମସ୍ତ ଜିନିଷକୁ ତ୍ୟାଗ କଲେ। ତ୍ୟାଗ କରି ନିଜେ ଭଗବାନଙ୍କର ଗୋଟେ ଭକ୍ତ, ଅହେତୁକୀ ଭକ୍ତ ହେବାର ଶିକ୍ଷା ପ୍ରଦାନ କଲେ। ନିଜେ ଆଚରଣ କରି ସେ ଆଦର୍ଶ ପ୍ରଦାନ କଲେ ଏବଂ ସେ ନିଜେ ଶିକ୍ଷା ଦେଉଛନ୍ତି। ଏ ଶ୍ଲୋକରେ କହୁଛନ୍ତି ଯେ ଭଗବାନଙ୍କୁ କୋଉଭଳି ଭାବରେ ଏ ସମସ୍ତ ବର୍ଷକୁ ତ୍ୟାଗ କରି କ'ଣ ପ୍ରାର୍ଥନା କରିବା ଦରକାର ନା କ'ଣ? ତ ଏଇ ଚୈତନ୍ୟ ମହାପ୍ରଭୁ ଖୁବ ସୁନ୍ଦର ଭାବରେ ଏହି ଚତୁର୍ଥ ଶ୍ଲୋକରେ ଭକ୍ତ ହୃଦୟରେ କିଭଳି ପ୍ରାର୍ଥନା ଭଗବାନଙ୍କୁ ରହିବା ଦରକାର, କେଉଁ କେଉଁ ଜିନିଷକୁ ଆମେ ତ୍ୟାଗ କରିବା ଏବଂ ଭଗବାନ ପାଖରେ କ'ଣ ଆକାଂକ୍ଷା କରିପାରିବା, ପ୍ରାର୍ଥନା କରିପାରିବା, ସେଇ ବିଷୟରେ ଶିକ୍ଷା ଦେଉଛନ୍ତି ଚତୁର୍ଥ ଶ୍ଲୋକ। ହରେ କୃଷ୍ଣ, ବହୁତ ଧନ୍ୟବାଦ। ଆସନ୍ତାକାଲି ଆମେ ପରବର୍ତ୍ତୀ ଶ୍ଲୋକରେ ଚୈତନ୍ୟ ମହାପ୍ରଭୁ କ'ଣ ଶିକ୍ଷା ଦେଇଛନ୍ତି ସେଇଟା ଆମେ ଆଲୋଚନା କରିବା। ହରେ କୃଷ୍ଣ। ଯଦି କାହାର କିଛି ପ୍ରଶ୍ନ ଅଛି ତ ପ୍ରଶ୍ନ ପଚାରିପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ମାଧବ ବଜେନ୍ଦ୍ର ପ୍ରଭୁ ପ୍ରଶ୍ନ କରୁଛନ୍ତି ଯେ ଆପଣ ଯାହା ସବୁ ଜିନିଷକୁ ତ୍ୟାଗ କରିବା ପାଇଁ କହିଲେ, ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେଲେ, ଯେହେତୁ ଆମେ ଭୌତିକ ସଂସାର ଭିତରେ ରହିଛୁ, ତେଣୁକରି ସଂସାର ଭିତରେ ଆମକୁ ଏସବୁ କାମନା, ଏସବୁ ଆକାଂକ୍ଷା ଆମ ଭିତରେ ଅଟୋମେଟିକଲି ତିଆରି ହେଇଯାଉଛି। ଆପଣ ତ ଏସବୁ ଜିନିଷକୁ ତ୍ୟାଗ କରିବାକୁ କହିଲେ, କିନ୍ତୁ ସେଗୁଡ଼ାକ ତ୍ୟାଗ କରି ହେଉନି। ସେ ଭିତରୁ ସେ ଡିଜାୟାର ଗୁଡ଼ିକ ମନ ଭିତରେ ଅଟୋମେଟିକଲି ତିଆରି ହେଇଯାଉଛି। ତ କ'ଣ କରି ସେସବୁ ଡିଜାୟାର ଆମେ ବାହାରକୁ ବାହାରି ପାରିବା, ଆମ ଭିତରେ ସେ ଦୂର କରିପାରିବା? ବହୁତ ସୁନ୍ଦର ପ୍ରଶ୍ନ ମହାପ୍ରଭୁ ବ୍ରଜେନ୍ଦ୍ର ମାଧବ ପଚାରୁଛନ୍ତି। ତ ଏ ମେଟେରିଆଲ ଡିଜାୟାର ଗୁଡ଼ିକ ଯେଉଁ ତିଆରି ହେଉଛି, ଏଇଟା କେଉଁଠୁ ତିଆରି ହେଉଛି, ଆର ସୋର୍ସଟା କ'ଣ, ଯଦି ଆମେ ଜାଣିପାରିବା ତ ତାହେଲେ ତାକୁ ଆମେ କିଛିଟା ସମାଧାନ କରିପାରିବା। ତ ମୁଖ୍ୟତଃ ଏଇ ଡିଜାୟାର ଗୁଡ଼ିକ ଆମର ମନ ଭିତରେ ତିଆରି ହୁଏ। ଯେ 10ଟା ଇନ୍ଦ୍ରିୟ ରହିଛି, 5ଟା ଜ୍ଞାନ ଇନ୍ଦ୍ରିୟ ଏବଂ 5ଟା କର୍ମ ଇନ୍ଦ୍ରିୟ, ଏବଂ ସେ ସମସ୍ତ ଇନ୍ଦ୍ରିୟର ଅଧିପତି ହେଉଛି ମନ, ଦ୍ୱାଦଶ ଇନ୍ଦ୍ରିୟ। ତ ଏ ମନ ହିଁ ଏ ବିଭିନ୍ନ ପ୍ରକାର ଆକାଂକ୍ଷା, କାମନା, ଏସବୁ ଡିଜାୟାର ଗୁଡ଼ିକ ମନ ଭିତରେ ହିଁ ତିଆରି ଜନ୍ମ ନେଉଛି। କାହିଁକି ନେଉଛି, ତାର କାରଣଟା କ'ଣ? କାହିଁକି ସବୁ ଡିଜାୟାର ହେଉଛି ମନ ଭିତରେ? ଯଦି ହେଉଛି, କାହିଁକି ହେଉଛି? ତାର କାରଣ ହେଉଛି ଏ ମନ ପ୍ରକୃତିର ତିନିଟି ଗୁଣର ସହିତ ସଂସ୍ପର୍ଶରେ ଆସୁଛି ଏବଂ ତାର ଗୁଣର ପ୍ରଭାବରେ ନିଜେ ପ୍ରଭାବିତ ହେଉଛି। ତ ପ୍ରକୃତିରେ ଯେଉଁ ସତ୍ୱ, ରଜ, ତମ ତିନିଟି ଗୁଣ ଅଛି, ସେ ତିନିଟି ଗୁଣ ହିଁ ସଦାସର୍ବଦା ମନ ସହିତ ସଂସ୍ପର୍ଶରେ ଆସୁଛି ଏବଂ ସେ ଗୁଣ ଅନୁଯାୟୀ ଆମ ଭିତରେ କାମନା, ଡିଜାୟାର ଏସବୁ ତିଆରି ହେଉଛି। ତେଣୁକରି ଏଇ ଯେଉଁ ଗୁଣ ଗୁଡ଼ିକ ସତ୍ୱ, ରଜ, ତମ ତିନିଟି ଗୁଣ ଅଛି, ସେ ତିନିଟି ଗୁଣକୁ ଯଦି ଆମେ ନିୟନ୍ତ୍ରଣ କରିବା ଆମ ଜୀବନରେ, ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଆମ ଜୀବନରେ କେଉଁ କେଉଁ ଜିନିଷ ସାତ୍ୱିକ, କେଉଁଟା ରାଜସିକ, କେଉଁଟା ତାମସିକ, ସେ ଗୁଣ ଗୁଡ଼ିକ ଠାରୁ ଆମେ କେମିତି ଆମକୁ ବଞ୍ଚିତ ରହିବା। ବିଶେଷ କରି ରଜ ଯିଏକି ଆମ ଭିତରେ କାମନା ତିଆରି କରୁଛି, ତମ ଯିଏ ଆମ ଭିତରେ ଅଜ୍ଞାନତା, ଆଳସ ତିଆରି କରୁଛି, ଏ ଦୁଇଟି ଗୁଣକୁ ଆମେ କେମିତି ଷ୍ଟ୍ରେସ୍ କରିପାରିବା ଆଉ ତାକୁ ଆମ ଜୀବନରୁ କେମିତି ଧୀରେ ଧୀରେ ଦୂର କରିବା ଏବଂ ସତ୍ୱ ଗୁଣକୁ ଆମେ ସଂଗ୍ରହ କରିବା। ଯଦି ଏଇଭଳି ଭାବରେ ମୁଁ ପ୍ରୟାସ କରେ ଆଉ ଦୈନନ୍ଦିନ ଦୀନିକ ଜୀବନରେ, ପ୍ରତ୍ୟେକ ଦିନ ଜୀବନରେ ଯେଉଁ ଆମର ଯାହା ସବୁ ଚାଲିଛି, ଖାଇବା ଠାରୁ ଆରମ୍ଭ କରି ଶୋଇବା ଉଠିବା ଠାରୁ ଆରମ୍ଭ କରି ଚାଲିବା, ବସିବା, ଲୋକଙ୍କ ସହିତ ମିଶିବା, ଏସବୁ କ୍ଷେତ୍ରରେ ମୁଁ ଯଦି ଧୀରେ ଧୀରେ ମୁଁ ନିଜକୁ ସଂଶୋଧନ କରେ, ଖାଦ୍ୟ ମୁଁ ସାତ୍ୱିକ ଭୋଜନ କରିବି, ଭଗବାନ ପ୍ରସାଦ ଭୋଜନ କରିବି ଶୁଦ୍ଧ ଭାବରେ, ସାତ୍ୱିକ ସମୟରେ ମୁଁ ଶଯ୍ୟା ତ୍ୟାଗ କରିବି, ସାତ୍ୱିକ ସମୟରେ ଭଗବତ ଆରାଧନା କରିବି, ସାତ୍ୱିକ ବ୍ୟକ୍ତିଙ୍କ ଭଳି ଲୋକଙ୍କ ସହିତ ମୁଁ ମିଳାମିଶା କରିବି, ଭକ୍ତମାନଙ୍କ ସହିତ ମିଳାମିଶା କରିବି। ଅସତ୍ ଯେଉଁମାନେ ଭୌତିକବାଦୀ ସେଇ ବ୍ୟକ୍ତିମାନଙ୍କ ଠାରୁ ମୋତେ ଯେତିକି ନିହାତି ଆବଶ୍ୟକ ସେତିକି ମିଶିବା, ତାଠାରୁ ବେଶୀ ବେଶୀ ମିଶିବି ନାହିଁ। ବିଶେଷ କରି ଆମେ ଆଜି ଯେଉଁ ସୋସିଆଲ ମିଡ଼ିଆ ବ୍ୟବହାର କରୁଛେ, ସୋସିଆଲ ମିଡ଼ିଆରେ ସମସ୍ତେ କନେକ୍ଟେଡ଼ ହେଉଛେ, ସମସ୍ତ ସହିତ ଏଠି ରହିକି ଆମେ ସାରା ଦୁନିଆ ସହିତ ସମ୍ପର୍କ ରଖୁଛେ। ତ ଆମର ଯେଉଁ ସମ୍ପର୍କ, ସୋସିଆଲ କମ୍ୟୁନିକେସନ୍ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ କେଉଁ ଗୁଣରେ ପରିଚାଳିତ ହେଉଛନ୍ତି ସେଇଟାକୁ ଦେଖିବାକୁ ପଡ଼ିବ। ଯଦି ମୁଁ ଭଲ ଭକ୍ତମାନଙ୍କ ସହିତ ଯୋଗାଯୋଗ ରହେ, ସମ୍ପର୍କ ରହେ, ତାପରେ ମୁଁ ବସ୍ତ୍ର ଠାରୁ ଆରମ୍ଭ କରି ବସ୍ତ୍ରକୁ, ଏସବୁ ଗୁଡ଼ାଏ ଜିନିଷ, ତ ସବୁଗୁଡ଼ା ଜିନିଷରେ ଯଦି ମୁଁ ନିଜକୁ ଧୀରେ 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 ମାର୍ଜନ କରିବି, ରଜ ଆଉ ତମ ଗୁଣକୁ ମୁଁ ତ୍ୟାଗ କରିକି ସତ୍ୱ ଗୁଣରେ ମୁଁ ସ୍ଥିର ହେବାକୁ ଅଭ୍ୟାସ କରିବି, ତ ଏ ସତ୍ୱ ଗୁଣ ମୋ ଭିତରେ କ'ଣ ହେବ? ଏଇ ଯେଉଁ ପ୍ରତ୍ୟେକ କ୍ଷଣରେ ଆମ ଭିତରେ ଯେଉଁ ତୀବ୍ର ଭାବରେ କାମନା ରହିଛି, ବିଭିନ୍ନ ବସ୍ତୁକୁ ଭୋଗ କରିବାର ଯେଉଁ କାମନା ଅଛି, ସେ କାମନାଟାକୁ ସେ ଧୀରେ ଧୀରେ ଶିଥିଳ କରିବ, କମ୍ କରିବ। ଏବଂ ଯଦି ବି କାମନା ଉତ୍ପନ୍ନ ହେବ, ସେ କାମନାଟା ଭଗବାନଙ୍କର ସେବା ବା କୃଷ୍ଣ ଭାବନାମୃତ ଯୁକ୍ତ ହେବ। ସମ୍ପୂର୍ଣ୍ଣ ରୂପରେ କାମନାରୁ ନିହାତି ମୁକ୍ତି ହେବା ପାଇବା ଅସମ୍ଭବ ନୁହଁ।
କିନ୍ତୁ ଯଦି କୃଷ୍ଣ ଭାବନାମୃତ, କୃଷ୍ଣ ଚିନ୍ତନରେ ଯଦି ଆମେ କୃଷ୍ଣ ଅଭ୍ୟାସ କରୁ କୃଷ୍ଣ ଭାବନାମୃତ, ତ ସେ କାମନା ଗୁଡ଼ିକ ମଧ୍ୟ କୃଷ୍ଣଙ୍କର ପ୍ରୀତି ଅର୍ଥେ ହେଇପାରିବ। ତ ଏଇଭଳି ଭାବରେ ଏ ଭୌତିକ କାମନାକୁ ଆମେ କୃଷ୍ଣ ଭାବନା ଭିତରେ, କୃଷ୍ଣ କାମନାରେ ଆମେ ପରିବର୍ତ୍ତିତ କରିପାରିବା। ସମ୍ପୂର୍ଣ୍ଣ କାମନାକୁ ଜୟ କରିପାରିବା, ସେଗୁଡ଼ିକୁ କନଭର୍ଟ କରିପାରିବା। ତ ଭୌତିକ ଡିଜାୟାର ଯାହା ରହିଛି, ସେ ଭୌତିକ ଡିଜାୟାର ଗୁଡ଼ିକୁ ତ୍ୟାଗ କରିକି ଆମେ ଭକ୍ତିମୟ ଡିଜାୟାର କରିବା। ତ ଆମେ ଯେତେ ଭକ୍ତମାନଙ୍କ ସଂଘରେ ରହିବା ଏବଂ ଯେତେ ଭଗବାନଙ୍କର ସେବାରେ ଯୁକ୍ତ ହେବା, ତା ଆମ ଭିତରେ ଆହୁରି ଅଧିକ ସେବା କରିବା ପାଇଁ, ଭକ୍ତମାନଙ୍କର ପାଖରେ ଭଗବାନଙ୍କର ବିଷୟ ପହଞ୍ଚିବା ପାଇଁ, ପ୍ରଚାର କରିବା ପାଇଁ, ଭକ୍ତିରେ ଭକ୍ତିମୂଳକ କାର୍ଯ୍ୟର କାମନା ଗୁଡ଼ିକ, ଚିନ୍ତାଧାରା ଗୁଡ଼ିକ ଆମ ମଧ୍ୟରେ ରହିବ। ତ ଆମ ଜୀବନରେ ଯେଉଁ ଅନ୍ୟାନ୍ୟ ଜିନିଷର ପ୍ରାୟୋରିଟି ବଢ଼ିଯାଇଛି, ଏଇଟା ଦରକାର, ସେଇଟା ଦରକାର, ସେସବୁ ଜିନିଷକୁ ପ୍ରାୟୋରିଟି ଦେଇ ବସେ, ସେ ପ୍ରାୟୋରିଟି ଗୁଡ଼ାକ ପରିବର୍ତ୍ତିତ ହେଇକି ଭଗବାନଙ୍କ ସେବାର ପ୍ରାୟୋରିଟି ଗୁଡ଼ାକ ତିଆରି ହେବ। ତ ଆମକୁ ଏଇଭଳି ଭାବରେ ପ୍ରତ୍ୟେକଟା ଜୀବନର ଗୁଣର ସତ୍ୱ, ରଜ, ତମ ଗୁଣ, ଏ ତିନିଟି ଗୁଣର ପ୍ରଭାବକୁ ଆମକୁ ଦୂର କରିବାକୁ ପଡ଼ିବ ଏବଂ ଭକ୍ତ ସଙ୍ଗ କରିବାକୁ ପଡ଼ିବ। ଭକ୍ତ ସଙ୍ଗ ମାଧ୍ୟମରେ ହିଁ ଆମେ ନିଜକୁ କୃଷ୍ଣ ଭାବନାମୃତରେ ଅଭ୍ୟସ୍ତ କରିପାରିବା। ତ ଯାହାଫଳରେ ଆମ ଭିତରେ ଯେଉଁ କାମନା ଅଛି, ସେଟାକୁ ଧୀରେ ଧୀରେ କମେଇକି ଆମେ ଭଗବାନଙ୍କର ସେବାର ଆକାଂକ୍ଷା କରିପାରିବା। ହରେ କୃଷ୍ଣ।